ହରିୟାଣାରେ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ଏକାସାଙ୍ଗରେ ହେବାକୁ ଥିବାରୁ ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। 2024ରେ ଏକାସାଙ୍ଗରେ ହରିୟାଣାରେ ଲୋକସଭା ସହ ବିଧାନସଭା ନିର୍ବାଚନ ହେବାର ଅଛି, ଯାହାକୁ ନେଇ ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତ ହେଉଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଚୟନକୁ ଅଧିକ ଗୁରୁତ୍ୱ ଦେଉଛି। ପୂର୍ବରୁ ଟିକେଟ୍ ବଣ୍ଟନରେ ପ୍ରିୟାପ୍ରୀତି ହୋଇଥାଇପାରେ, କିନ୍ତୁ ଏବେ ଆଉ ସେଭଳି ହେବାର ସମ୍ଭାବନା ନାହିଁ ବୋଲି ହରିୟାଣା ପ୍ରଦେଶ କଂଗ୍ରେସ ସଭାପତି ଚୌଧୁରୀ ଉଦୟଭାନ କହିଛନ୍ତି। କେବଳ ଦୃଢ଼ ଓ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ହିଁ ଟିକେଟ୍ ମିଳିବ। ସେଥିପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛି। ପ୍ରଥମେ କୋଟା ବ୍ୟବସ୍ଥା ଚଳୁଥିଲା, ଏବେ କିନ୍ତୁ ଆଉ ସେଭଳି ଚାଲିବନି ବୋଲି ସେ କହିଛନ୍ତି। ଦଳୀୟ ସର୍ଭେ ଆଧାରରେ ହିଁ ଟିକେଟ୍ ଦିଆଯିବ। ଏହି ବୟାନକୁ ନେଇ ହରିୟାଣା କଂଗ୍ରେସ ଟିକେଟ୍ ଆଶାୟୀଙ୍କ ମଧ୍ୟରେ ଆଶଙ୍କା ଖେଳିଯାଇଛି। ସେପଟେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ମଧ୍ୟ ବିଜେପିକୁ ଟାର୍ଗେଟ କରିଛନ୍ତି ଉଦୟଭାନ। ଏହାକୁ ବିଜେପିର ଆଉ ଏକ ଜୁମଲା ବୋଲି ସେ କହିଛନ୍ତି। ନିର୍ବାଚନ କମିଶନଙ୍କ ପାଖରେ ସେତିକି ଇଭିଏମ୍ ନାହିଁ, ଯାହାକୁ ନେଇ ପୂରା ଦେଶରେ ନିର୍ବାଚନ କରାଯାଇପାରିବ। ଏପରିକି ଅନ୍ୟ ଦେଶରେ ମଧ୍ୟ ଏକାସାଙ୍ଗରେ ନିର୍ବାଚନ ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ଦରଦାମ ବୃଦ୍ଧି କରି ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ଲୁଟ୍ କରାଯାଉଥିବା ବେଳେ କଂଗ୍ରେସ ସରକାର ଆସିଲେ ସେସବୁରେ ରୋକ ଲଗାଯିବ ବୋଲି ଲୋକଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଦେଶର ଚାରୋଟି ପ୍ରମୁଖ ରାଜ୍ୟରେ ନିର୍ବାଚନ ପାଇଁ ମାହୋଲ ସରଗରମ ହେଉଥିବା ବେଳେ ହରିୟାଣାରେ ମଧ୍ୟ ଏହି ତାତି ଦେଖିବାକୁ ମିଳିଛି। ହରିୟାଣାରେ ବିଜେପି ଜେଜେପି ମିଳିତ ସରକାର ଥିଲେ ମଧ୍ୟ ଉଭୟ ଦଳ ମଧ୍ୟରେ ସମ୍ପର୍କ ସେତେଟା ଭଲ ନଥିବା ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ସମେତ ଆପ୍ ମଧ୍ୟ ହରିୟାଣା ଉପରେ ଫୋକସ୍ କରୁଛି। ଏପରିକି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ କିଛି ଦିନ ତଳେ ହରିୟାଣାରେ ଚାଷ ଜମିରେ କୃଷକଙ୍କ ସହ ଚାଷ କାର୍ଯ୍ୟରେ ସାମିଲ ହୋଇ ଦେଶବ୍ୟାପୀ ଚର୍ଚ୍ଚାରେ ରହିଥିଲେ। ତେଣୁ ହରିୟାଣା ନିର୍ବାଚନକୁ ନେଇ ରାଜନୀତି ବେଶ୍ ଚଳଚଞ୍ଚଳ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।